ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ଠାରେ ବିଜୁ ଜନତା ଦଳର ଶକ୍ତି ପ୍ରଦର୍ଶନ ସହିତ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ପ୍ରଥମେ ବିଜେଡିର ବଲାଙ୍ଗୀର ଲୋକସଭା ପ୍ରାର୍ଥୀ ଶ୍ରୀ ସୁରେନ୍ଦ୍ର ସିଂ ଭୋଇ ଏବଂ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଟୁକୁନି ସାହୁଙ୍କୁ ଟିଟିଲାଗଡ଼ ବିଜୁ ଜନତା ଦଳ ତରଫରୁ ବାଇକ୍ ରାଲି ମାଧ୍ୟମରେ ହଜାର ହଜାର ସଂଖ୍ୟାରେ ଦଳୀୟ କର୍ମୀମାନେ ସ୍ୱାଗତ କରିବା ସହିତ ପାଛୋଟି ଆଣି ନଗର ପରିକ୍ରମା କରିଥିଲେ। ପରେ ଗୋବିନ୍ଦ ବାଟିକାଠାରେ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଲୋକସଭା ପ୍ରାର୍ଥୀ ସୁରେନ୍ଦ୍ର ସିଂ ଭୋଇ ଏବଂ ବିଧାୟକ ପ୍ରାର୍ଥୀ ଟୁକୁନି ସାହୁଙ୍କୁ ପୁଷ୍ପମାଲ୍ୟ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। ବିଜେଡିର ବିକାଶ କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହୋଇ ମୁଁ ବିଜେଡିରେ ଯୋଗ ଦେଇଛି ଏବଂ ମୋ ଉପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଭରସା କରି ବଲାଙ୍ଗୀର ଲୋକସଭା ପ୍ରାର୍ଥୀ କରିଥିବାରୁ ମୁଁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି ବୋଲି ଶ୍ରୀ ସୁରେନ୍ଦ୍ର ସିଂ ଭୋଇ ବକ୍ତବ୍ୟ ରଖିବା ସହିତ ଟିଟିଲାଗଡ଼ ବିଧାୟକ ପ୍ରାର୍ଥୀ ଟୁକୁନି ସାହୁଙ୍କୁ ମଧ୍ୟ ଧନ୍ୟବାଦ ଦେଇ ବିପୁଳ ପରିମାଣରେ ଦୁଇ ଜଣ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ନିବେଦନ କରିଥିଲେ। ଟିଟିଲାଗଡ଼ର ବିକାଶ ସଦାସର୍ବଦା ଜାରି ରହିବ ବୋଲି ମନ୍ତ୍ରୀ ଟୁକୁନି ସାହୁ ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମରେ କଂଗ୍ରେସ ଦଳର ପୂର୍ବତନ ବ୍ଲକ ସଭାପତି ତୁଳସୀରାମ ସାହୁ ଏବଂ ଅନେକ ଛାମୁଆ କଂଗ୍ରେସ କର୍ମୀ ବିଜେଡିରେ ଯୋଗଦାନ ଦେଇଥିଲେ। ସମସ୍ତଙ୍କୁ ବିଜେଡି ଉତ୍ତରି ଦେଇ ବିଜେଡି ଦଳକୁ ମନ୍ତ୍ରୀ ସ୍ୱାଗତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଟିଟିଲାଗଡ଼ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସଂଯୁକ୍ତା ନାୟକ, ଜିଲ୍ଲା ପରିଷଦ ଶ୍ରୀମତୀ ଗୀତା ବିଶି, ଟିକି ପୋଢ଼, ବ୍ଲକ ସଭାପତି ପଦ୍ମଲୋଚନ ପୋଢ଼, ବିଧାୟକ ନୋମିନି ଅରୁଣ ମିଶ୍ର, ବ୍ଲକ ଉପାଧ୍ୟକ୍ଷ ଜଗତରାମ ରଣା, ବିଜେଡି ବରିଷ୍ଠ କର୍ମୀ ଦିଲ୍ଲୀପ ବାଗ, ରୁଟୁ ବାଗ, ରାଜେଶ ପ୍ରଧାନ, ପ୍ରେମ ଜୈନ, ରମେଶ ଚନ୍ଦ୍ର ରଣା, ଜଗଦୀଶ ମହାଲିଙ୍ଗ, ବିକାଶ ପାଣିଗ୍ରାହୀ ଏବଂ ହଜାର ହଜାର ସଂଖ୍ୟାରେ ବିଜେଡି କର୍ମୀ ଉପସ୍ଥିତ ଥିଲେ। ମଞ୍ଚ ପରିଚାଳନା କରିଥିଲେ ନଗର ସଭାପତି ଶ୍ରୀ ରଞ୍ଜିତ ପୃଷ୍ଟି। ଟିଟିଲାଗଡ଼ରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।